ନିହାତି ଭାବରେ ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଆପଣ ଦେଖିବେ ଏୟାରପୋର୍ଟ ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଠାଏ ଠାଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେଉଛି ଏବଂ ଏୟାରପୋର୍ଟ ବାହାରେ ମଧ୍ୟ ଘୋଡ଼ା ନାଚ, ଆଦିବାସୀ ନୃତ୍ୟ, ଆଦିବାସୀ ଏଗୁଡ଼ା ସବୁ ଏଠି ସବୁ ପରିବେଷଣ କରାଯାଉଛି। ଏବଂ ରାଷ୍ଟ୍ରପତି ଯେତେବେଳେ ଏଇ ଏୟାରପୋର୍ଟରୁ ବାହାରିବା ପରେ ଏଇ ରାସ୍ତା ଦେଇ ଯେତେବେଳେ ତାଙ୍କ କାରକେଟ୍ ଯିବ, ତାକୁ ସେ କିଛି ସମୟ ପାଇଁ ଉପଭୋଗ ମଧ୍ୟ କରିପାରିବେ। ତେଣୁ ତାଙ୍କୁ ସ୍ୱାଗତ ପାଇଁ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଟା ଏୟାରପୋର୍ଟ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବେଳେ ଏୟାରପୋର୍ଟ ଠାରୁ ଯୋଉଠି ଯୋଉଠି ତାଙ୍କର ରୁଟ୍ ରହିଛି, ସେଇ ରୁଟ୍ରେ କେତେ ଗୁଡ଼ିଏ ଜାଗାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ବ୍ୟବସ୍ଥା ରଖିଛି। ତେଣୁ ରାଷ୍ଟ୍ରପତି ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିକୁ ପୁଣି ଆସୁଛନ୍ତି, ତେଣୁ ଓଡ଼ିଶା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରଖିଛି। ଆପଣ ଦେଖୁଛନ୍ତି କାର୍କେଟ ବାହାରିଲା। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି କାର୍କେଟ ବାହାରୁଛି ଏବଂ କାର୍କେଟର ଇନଚାର୍ଜ ଜଣେ ଏସ୍ପି, କାର୍କେଟର ଇନଚାର୍ଜ ଜଣେ ଏସ୍ପି ରଖିଛନ୍ତି ଏବଂ ଏଇ କାର୍କେଟ ଏବେ ବାହାରିବ କିଛି ସମୟ ପରେ। କିଛି ସମୟ ପରେ ବାହାରିବାର କାର୍ଯ୍ୟକ୍ରମ ରଖିଛି।
ବସି ପଡ଼, ନଈଯାଅ ଭାଇ, ନଈଯାଅ, ନଈଯାଅ ଟିକେ, ନଈକି ପଳେଇ ଯା।
ଓକେ, କପିଳେନ୍ଦ୍ର ପ୍ରଧାନ ମଧ୍ୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯାହା ଆମେ କାର୍କେଟ୍ ଦେଖୁଛୁ ବର୍ତ୍ତମାନ ଭିଜୁଆଲ ଯେ ବିମାନ ବନ୍ଦର ପରିସରରୁ ବର୍ତ୍ତମାନ କାର୍କେଟ୍ ବାହାରିଛି, ଆଉ ୟା ଭିତରେ ଆପଣ ମଧ୍ୟ ଯେଉଁଠାରେ ସ୍ୱାଗତ କରାଯିବା ପାଇଁ ପ୍ରସ୍ତୁତି ବ୍ୟବସ୍ଥା କରାଯାଇଥିଲା ସେ ବାବଦରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଇଏ ଆପଣ ସିଧାସଳଖ ଭିଜୁଆଲ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖୁଛନ୍ତି। ବ୍ଲୁ ବୁକ୍ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଏବଂ ଇଏ କାର୍କେଟ୍ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ବାହାରୁଛି। ଇଏ ସିଧାସଳଖ ଉତ୍କଳ ମଣ୍ଡପ ଯିବ, ଯେଉଁଠାରେ ମହାମହିମ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କର ଇଏ ଦୁଇଦିନିଆ ଗସ୍ତ ରହିଛି ଏବଂ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଇଏ ଉତ୍କଳ ମଣ୍ଡପର ଯେଉଁ ଆୟୋଜନ କରାଯାଇଛି, ସେ ଆୟୋଜନରେ ମହାମହିମ ରାଷ୍ଟ୍ରପତି ସେଠାରେ ସାମିଲ ହେବେ ଏବଂ ବିମାନ ବନ୍ଦର ପରିସରରୁ ସିଧାସଳଖ ମହାମହିମଙ୍କର ରାଷ୍ଟ୍ରପତିଙ୍କର କାର୍କେଟ୍ ସିଧାସଳଖ ଉତ୍କଳ ମଣ୍ଡପ ଯିବ ଏବଂ ସେଠାରୁ ମଧ୍ୟ ତମାମ ବ୍ୟବସ୍ଥା ଏବଂ ପ୍ରସ୍ତୁତି କରାଯାଇଛି। ଆଲୋକ ଆମ ସହିତ ଏୟାରପୋର୍ଟ ପରିସରରୁ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ବର୍ତ୍ତମାନର ସୂଚନା, ଯାହା ଆମେ ଭିଜୁଆଲ ଦେଖୁଛୁ କାର୍କେଟ୍ ବାହାରୁଛି ବର୍ତ୍ତମାନ ରାଷ୍ଟ୍ରପତିଙ୍କର?
ନିହାତି ଭାବରେ ଆପଣ ଦେଖୁଛନ୍ତି କାର୍କେଟ ଧୀରେ ଧୀରେ କାର୍କେଟ ଏୟାରପୋର୍ଟରୁ ବାହାରୁଛି। ମହାମହିମ ରାଷ୍ଟ୍ରପତି ଯେତେବେଳେ ଏୟାରପୋର୍ଟରୁ ବାହାରିଲେ, ସେ ହାତ ସମସ୍ତ ଅଭିବାଦନ ଗ୍ରହଣ କଲେ। ଯେହେତୁ ସୁରକ୍ଷା କଡ଼ାକଡ଼ି ରଖିଛି ବ୍ଲୁ ବୁକ୍ ଅନୁସାରେ, ତେଣୁ କିଛି ସମୟ ରାଷ୍ଟ୍ରପତିଙ୍କ କାର୍କେଟ ମଧ୍ୟ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରେ ମଧ୍ୟ କିଛି ସମୟ ପାଇଁ ତାଙ୍କ ଗାଡ଼ି ସାମାନ୍ୟ ଅଟକିଥିଲା ଏବଂ ପରେ ସେ ପୁଣି ଏଥରେ ତାଙ୍କ କାର୍କେଟ ବାହାରିଛି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ଭିତରେ କେମିତି ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ କାର୍କେଟରେ ଯାଉଛନ୍ତି। ତାଙ୍କର ସ୍ୱାଗତ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ବାହାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଘୋଡ଼ା ନାଚଠୁ ଆରମ୍ଭ କରି ଆଦିବାସୀ ନୃତ୍ୟ, ସାଂସ୍କୃତିକ ବାଦ୍ୟ, ଆଦିବାସୀ ବାଦ୍ୟ ସବୁ ପରିବେଷଣ କରାଯାଉଛି। ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି।